ବର୍ତ୍ତମାନ ଆମେ ଯାଉଛୁ ହସ୍ପିଟାଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପୂର୍ବ ଭିଡ଼ିଓଟି ଆମର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଜି ସଣ୍ଡେ, କିନ୍ତୁ ଆଜି କ'ଣ କହିବି, ମୁଡ଼୍ ଅଫ୍, ଭିଡ଼ିଓ ବନାଇବାକୁ ଇଚ୍ଛା ନାହିଁ। ଫିର୍ ବି ଯେହେତୁ ଡେଲି ରୁଟିନ୍, ଆମେ ଆମ ପେସା ନିଶା ସବୁ କହିବାକୁ ଗଲେ ବ୍ଲଗିଂ, ତ ସେଥିପାଇଁ ଆମକୁ ଭଲ କଣ୍ଡିସନରେ ଆମେ ଯଦି ଭିଡ଼ିଓ ସେୟାର କରୁଛୁ, ତାହେଲେ ଖରାପ କଣ୍ଡିସନ୍ ନିଶ୍ଚିନ୍ତ ଭାବରେ ଭିଡ଼ିଓ ସେୟାର କରିବୁ। ଆଣ୍ଡ ସେତିକି ମୁଁ ନିଜକୁ ଷ୍ଟ୍ରଙ୍ଗ ଭାବେ କି ହଁ, କିଛି ବି ହଉ। ତ ଆକ୍ଚୁଆଲି ଆମ ବେବିର ଦେହ ଖରାପ, ତ ସେଥିପାଇଁ ସିଏ ଭୁବନେଶ୍ୱର ଆସୁଛି। ମାନେ ବହୁତ ହଡ଼ବଡ଼ରେ ଜଲ୍ଦି ଆଣୁଛୁ, କାରଣ ଆଡ଼ମିଟ୍ କରିବୁ, ଦେହ ଜମା ବି ଭଲ ନାହିଁ। ଆଉ ବାସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଦରକାର। ପ୍ରେ କରନ୍ତୁ ଦେହ ଭଲ ହେଇଯିବ। ମୁଁ ୱେଟ୍ କରିଛି। ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରେ। ମାମା ରୋଷେଇବାସ କରୁଛି, ସିଆଡ଼ୁ ତ୍ରିଶୁ, ସାନି, ପୁଅ ସମସ୍ତେ ଆସୁଛନ୍ତି। ଡାଇରେକ୍ଟ ହସ୍ପିଟାଲ ଯିବୁ, ହସ୍ପିଟାଲ ଆଡ଼ମିଟ୍ କରିବା। ଯାହା ଯାହା ହେଉଛି ଆପଣମାନଙ୍କ ସହ ସେୟାର କରିବେ। ଚାଲନ୍ତୁ, ବାସ୍ ବ୍ଲେସିଂସ୍ ଦରକାର। ପ୍ଲିଜ୍ ଆଉ ଖରାପ କମେଣ୍ଟ କେହି କରନ୍ତୁ ନାହିଁ। ଚାଲେ ବାହାରୁ, ମାମା ପାଟି କରିବ। ଚାଲ ଚାଲେ, ଆଉ ନାଙ୍ଗୁଡ଼ ଗଲାନି। ତ ବର୍ତ୍ତମାନ ସମୟ ହେଇଗଲାଣି ସବୁ 11ଟା ପ୍ଲସ୍। ଆଣ୍ଡ ତ ପୁଅ ଆଉ ତ୍ରିଶୁରିକା ତ ଆସୁଛନ୍ତି, ବାଟରେ ହେଇଗଲାଣି କଟକ ପାଖାପାଖି, କାରଣ ତ ହସ୍ପିଟାଲ ଯିବା, ଆଡ଼ମିଟ୍ କରିବାକୁ ପଡ଼ିବ। ଆଉ ଏତେ ବ୍ୟସ୍ତ ଲାଗେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଯେଉଁଠି ମାନେ ଧର ସେ କରଞ୍ଜିଆରେ ରହୁଛନ୍ତି, ସେଠି ଚାଇଲ୍ଡ ସ୍ପେଶାଲିଷ୍ଟ ମାନେ ହଠାତ୍ ରାତିରେ କ'ଣ ହେବ ଯଦି ତୁମେ କିଛି କରିପାରିବନି। ଆଉ ବେବିଙ୍କର ତ ଜାଣିଛନ୍ତି, ମେଡ଼ିସିନ ମନ ଇଚ୍ଛା ଦିଆଯାଏ ନାହିଁ, ତାଙ୍କ ପାଇଁ ଅଲଗା ଡୋଜେସ୍ ଅଛି। ସେଥିପାଇଁ ପେଡ଼ିଆଟ୍ରିକ୍ ଡକ୍ଟର ନିହାତି ଦରକାର। ତ ଏଠି ହେଲେ ସୁବିଧା ହେବ। ଆସୁଛନ୍ତି, ମୋ ମୁଣ୍ଡଟା ପୁରା ଖରାପ ହେଇକି ଅଛି। ମୁଁ ଡାଇରେକ୍ଟ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିବି, ତାପରେ କଥା ହେବା। ଚାଲ ନୁହେଁ ନା, କୁଆଡ଼େ ଯାଉଛ? ହଁ, ଯାଉଛି ପୁଅକୁ ନେଇକି ହସ୍ପିଟାଲ ଯିବା। ସେମାନେ ଆସିକି ପହଞ୍ଚେ।
ଟାଇମ୍ ହେଲାଣି ଯେ ସକାଳର 6ଟା ବାଜିଛି। ଆଉ ଏତେ ସକାଳୁ କ'ଣ ପାଇଁ? ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଗଲା କାଲି ରାତିରେ। ଆଉ ବାବୁର ରିପୋର୍ଟ ଟିକେ ବହୁତ ଖରାପ ଆସିଛି, ତ ଆମେ ତାକୁ ମେଡ଼ିକାଲ ନେଇକି ଯାଉଛୁ। ଆଡ଼ମିଟ୍ ହେବ ନା କ'ଣ କହୁଛନ୍ତି। ତ ସବୁ ପ୍ୟାକିଂ ଫ୍ୟାକିଂ କରିକି ମୁଁ ଯାଉଛି। କିଛି ଦିନ ଯଦି ଭଲ ନ ହେବା ତ ଆସିପାରିବିନି। ଆଉ ତ ଯାଉଛୁ, ସମସ୍ତେ ଯାଉଛୁ, ଛାଡ଼ିକି ସେମାନେ ଆମକୁ ପଳେଇ ଆସିବେ। ଚାଲନ୍ତୁ ଯିବା, ରେଡ଼ି ହେଇସାରିଲାଣି, ଗାଡ଼ି ବି ଆସିସାରିଲାଣି। ବାବୁରେ ଏଇ। ତ ଏଇଠି ପେଟ୍ରୋଲ ପକାଇବା ପାଇଁ ଟିକେ ୱେଟ୍ କରିଛନ୍ତି ଆଉ ଆମେ ବି ବାହାରି ସାରିଲୁଣି। ଆଉ ଏଠି ପେଟ୍ରୋଲ ପକା ହେଉଛି, ପେଟ୍ରୋଲ ପକାଇ ସାରିଲେ ଯିବୁ ଆଉ।
ଆ କ'ଣ କିରେ, ଚାଲେ ହସ୍ପିଟାଲ ଯିବୁ। ତାକୁ ମାନା, ଚଲ। କ'ଣ ହେଇ, କିଏ କିରେ?
କାହାକୁ ଦେଖୁଛୁ?
କଣ ଆସିଛି ବାବା?
କାଶ ହଉଛି ଲୋ। ମାନେ ପୁରା ଭିଡ଼ିକି ଆଣିଛୁ ନା, ସେଇପାଇଁ ମାନେ ଗରମ ଅଛି, ନହେଲେ ଜ୍ୱର ନାହିଁ।
ନାଇଁ, କଣ କରୁଛି? ଦିଆ ହେଇଯାଇଛି। ହଁ, କରିଛି, ଗନ୍ଧ ହଉଥିଲା।
ଆଉ ବାବା, ଚାଲ ହସ୍ପିଟାଲ ଯିବା। ସାନି, କେତେ ବାନ୍ତି କରି କରି ଆସିଛ? ତ ନାକ ଫାକ ଚୋକ୍ ହେଇଯାଇଛି ଜଣା ପଡୁଛି। ଚାଲ ଯିବା, ବାଢ଼ି ଦେବା ଖାଇବାକୁ ଯିବେ। ଚલો ଟାଇଗର। ତ ମାମା ଏଠି ଖାଇଲାଣି, ଜଷ୍ଟ ଆସିକି ପହଞ୍ଚିଲେ ସମସ୍ତେ ଘରେ।
ଚାଲିବ ନା, 3ଟା ପୁରିବ।
ବର୍ତ୍ତମାନ ସମସ୍ତେ ଆସିକି ଜଷ୍ଟ ପହଞ୍ଚିଲେ, ଏବେ ଲଞ୍ଚ କରିଦେଉଛନ୍ତି, କାରଣ କେତେବେଳେ ହସ୍ପିଟାଲ କେତେବେଳେ ଯିବୁ ଆମେ ଜାଣିନୁ, ସେଥିପାଇଁ ଆମର ଲେଟ୍ ହବ। ହସୁଛୁ ବାପା, ହସୁଛୁ। ଟାଇଗର କାଇ, ଟାଇଗର କାଇ, ଟାଇଗର କାଇ, ଟାଇଗର କାଇ? ହସୁଛି।
ଏଇ ରେ, ଏଇ କଥା ବୁଁ ହସୁଛୁ, ଏଇ ଇଆଡ଼େ ଯା।
ତ ତାକୁ ହସ୍ପିଟାଲ ନେଇକି ଯିବା ଆଉ ଚାଲ।
କଣ କି?
ଟାଇଗର କାଇଁ, ଟାଇଗର କାଇଁ, ଟାଇଗର କାଇଁ? ଟାଇଗର କାଇଁ? ଏଇ।
କୋଉଠି ଶୋଇଛୁ?
ସୋନୁ ଭାଇନା। ସୋନୁ ଟ୍ୟୁସନ୍ ଯାଇନଥିଲା ରେ ତ? କକୁ ଟ୍ୟୁସନ୍ ଯାଇନଥିଲା। କକୁ, ସୋନୁ କକୁ ଠକ ହେଇଯାଇଛି ଏବେ, ନନଷ୍ଟପ୍ ଠକ। ଶୁକ୍ରବାରଟା କୁଆଡ଼େ ଗୋଟେ ଯାଆନ୍ତିନି, ଆଜି ରବିବାରଟା କୁଆଡ଼େ ଗୋଟେ ଯାଆନ୍ତିନି, ଚଲେଇଛି ତ। ରବିବାରଟା କୁଆଡ଼େ ଗୋଟେ ଯିବ ସିନି।
ୟୁଭିକୁ ମେଡ଼ିକାଲ ନେଇକି ଯିବା।
ସେ ଶୋଇଛି ତ। ତ ବର୍ତ୍ତମାନ ଆମେ ଯାଉଛୁ hospital, Jagannath Hospital, child specialist and baby care। ଦେଖନ୍ତୁ, ଶୋଇଛି। ବାଉନ୍ସରକୁ ଦେଖନ୍ତୁ, ଲେଡି ବାଉନ୍ସର। ସାନି ଆଗରେ ବସୁଛନ୍ତି। ଆମେ ଯିବା ଆଉ ଦେଖାଯାଉ କ'ଣ ହେଉଛି। ହୋପ୍ ଫର୍ the best. ଆପଣମାନଙ୍କର ବାସ୍ ସପୋର୍ଟ ଆଉ ଆଶୀର୍ବାଦ ଦରକାର। କିଛି ନ ହେଇଥାଉ, ମାନେ ମେଡ଼ିକେସନରେ ଭଲ ହେଇଯିବ, ଆଡ଼ମିଟ୍ କରିବାକୁ ନ ପଡ଼ୁ। ଯଦି ନିହାତି ଦରକାର ପଡ଼ିଲେ ତ ଆମେ ଆଡ଼ମିଟ୍ କରିବୁ। ଚାଲନ୍ତୁ, ସେଠି ଗଲେ ଡକ୍ଟରଙ୍କ ସହିତ କଥା ହେଇକି ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ।
ତ ଆମେ ଆସିକି ପହଞ୍ଚିଗଲୁ ଏବେ ଜଗନ୍ନାଥ ହସ୍ପିଟାଲ। ଆଉ ଏଇଠି ବାବୁକୁ ଦେଖେଇବୁ, କ'ଣ କହୁଛନ୍ତି ଦେଖିବା। ୟୁଭିକୁ ଏବେ ଆଡ଼ମିସନ୍ ହେବ। ବାପା ମାନେ ବି ରାତି ହେଇଯିବ, ସେ ତା ଆଗରୁ ପଳେଇବେ, କାରଣ ଗାଡ଼ିଟା ଭଡ଼ା କରିକି ଆଣିଛନ୍ତି। ଆଉ ଏବେ ୟୁଭିର ଆଡ଼ମିସନ୍ ହେବ। ଏଠି ବାପା ବସୁଛନ୍ତି, ସାନି ଜଗିଛୁ।
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ସେ 2ଟା। ଦେଖନ୍ତୁ, ମୋ ଫୋନ୍ଟା ବି ଆଜି ଭାଙ୍ଗି ଯାଇଛି। 3ଟା ଆରାଉଣ୍ଡ ହେଇଗଲାଣି। ବେଳା ଖରାପ ଚାଲିଛି ଅଲଗା ପ୍ରକାର, କାହିଁକିନା ଆଉ ରିବାନକୁ ନେଇକି ହସ୍ପିଟାଲ ନେଇକି ଆସିଲୁ ଆଉ ଆପଣମାନେ ତ ଦେଖିଲେ। ଆଉ ଏବେ ଆଡ଼ମିଟ୍ କରୁଛୁ। ଛୋଟ ଛୁଆଟେ କଷ୍ଟ ପାଇଲେ ଭାରି ମାନେ ଅଖାଡ଼ୁଆ ହିଁ ଲାଗେ। ତ ଆଡ଼ମିଟ୍ କରୁଛୁ, ଇଞ୍ଜେକ୍ସନ୍ ବଗେରା ଚାଲିବ, ମେଡ଼ିସିନ ନେବାକୁ ଆସିଛି ଦୋକାନ। ହୋପ୍ ଫର୍ the best. ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଭଲ ହେଇଯାଉ ଆଣ୍ଡ ଜଲ୍ଦି ଘରକୁ ପଳାଉ। ମୁଣ୍ଡ ଖରାପ ହେଇଗଲାଣି ମୋର। ମେଡ଼ିସିନ ବଗେରା ନେବା, ତାପରେ ଯିବା। ଦେଖେଇବି ତମକୁ ମୋ phone pay. Very good evening everyone. କ'ଣ ଆଉ କହିବି, ଆକ୍ଚୁଆଲି ମୁଁ ଏତେ ସମୟ ଭିଡ଼ିଓ କାହିଁ ବନେଇ ନଥିଲି ନା, ଯେଉଁ କୁହନ୍ତିନି ବୋଝ ଉପରେ ନଳିତା ବିଡ଼ା। ଏକରେ ତ ବେବିର ଦେହ ଖରାପ ଆଣ୍ଡ ଆଡ଼ମିଟ୍ କରାହେଇଛି, ଦୁଇରେ ସେଇଠି ମୋର ଫୋନ୍ଟା, ଏଇ ଫୋନ୍ଟା ପଡ଼ିକି ଭାଙ୍ଗିଗଲା ଆଣ୍ଡ ଡିସପ୍ଲେ ମଧ୍ୟ ଭାଙ୍ଗିଗଲା। ତ ଏଇଥିରେ ଫୋନ୍ପେ ବଗେରା ସବୁ ଥିଲା। ଆଉ ମୁଁ ମାନେ ମେଣ୍ଟାଲି ଡିଷ୍ଟର୍ବ ନ ହେଇକି ୱେଟ୍ କଲି କିଛି ସମୟ, ତାପରେ ଫୋନ୍ଟିକୁ ସଜାଡ଼ିକି ଏବେ ନେଇକି ଆସିଲି। ମାନେ କୁହନ୍ତିନି, ଯଦି ଝଡ଼ ଆସେ ପୁରା ଟୋଟାଲ୍ ଆସିବ, ସବୁ ଉଡ଼େଇ ନେବ, ସେଇଭଳିଆ ପରିସ୍ଥିତି। ଏକରେ ତ ମୁଣ୍ଡଟା ଡାଇଭର୍ଟ ହେଇକି ସେପଟେ ଅଛି, ଦେହ ଖରାପ ସକାଶେ, ଦୁଇରେ ଫୋନ୍ଟା ବି ଭାଙ୍ଗିଗଲା, ଫୋନ୍ପେ ପେମେଣ୍ଟ କରିବାକୁ ଅସୁବିଧା ଆଣ୍ଡ ଅଲ୍। ଆଉ thanks two ଗଡ଼୍, ସବୁବେଳେ ପଜିଟିଭ୍ ରହିଛି, ରହିବା ଶିଖିଛି। ସେଥିପାଇଁ ସବୁ ଜିନିଷ ଫେସ୍ କରିବାକୁ, ମାନେ ଫେସ୍ କରି ମୋତେ ଇଜି ଲାଗେ ଏଇଥିପାଇଁ ଯେ ହଁ, ଏଇଟା ମୋର ହେବାର ଅଛି ମାନେ ହେବ, ମୁଁ ସେଥିପାଇଁ ମନ ଦୁଃଖ କରି କିଛି ଲାଭ ନାହିଁ। ତ ଚାଲନ୍ତୁ ଯିବା, ବେବିର କ'ଣ ହେଇଛି ଦେଖିବା। ଟିକେ ହାଲକା ବ୍ରୋଙ୍କାଇଟିସ୍ ଟାଇପ୍ର ଇନଫେକ୍ସନ୍ ହେଇଛି, ଜଷ୍ଟ ଷ୍ଟାର୍ଟ ହେଉଥିଲା। ଆଉ ଡକ୍ଟର କହିଲେ ଭଲ ହେଇଛି, ଆପଣ ନେଇ ଆସନ୍ତୁ। ଆଡ଼ମିଟ୍ କରିଛନ୍ତି, ମେଡ଼ିସିନ ଦେଇକି ଆଉ କିଛି ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବାର ଅଛି, ଆସିଲା ପରେ ଆପଣଙ୍କ ସହ ସେୟାର କରୁଛି। ଆଉ ଚାଲନ୍ତୁ ଯିବା।
ଏଠି ସାନିଆ ଆଉ ମାମା ସମସ୍ତେ କାନ୍ଦୁଛନ୍ତି, କାହିଁକିନା ଏତେ ଦିନ ସେ ତାଙ୍କ ପାଖରେ ରହିଯାଇଥିଲା, ତାକୁ ଛାଡ଼ିକି ଯିବେ, ଆଉ ତା ଦେହ ବି ଭଲ ନାହିଁ, ସମସ୍ତେ କାନ୍ଦୁଛନ୍ତି। So very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ଆରାଉଣ୍ଡ କେତେଟା, ସେଇ 7ଟା ପ୍ଲସ୍ ହେଇଗଲାଣି ସମୟ। ଆଣ୍ଡ ମୁଁ ଟିକେ ଜଷ୍ଟ ଆସିଲି ଆଉ ମୁଁ ଫୋନ୍ରେ କଥା ହେଇ ଟେନସନ୍ରେ ଚାଲି ଚାଲି ପଳେଇ ଆସିଛି ପୁରା। ମାନେ ଦେଖିପାରୁଥିବେ ପଣ୍ଡା ଲାଇଫ୍ ଷ୍ଟାଇଲ୍, ମାନେ ରୂପାଲି ସ୍କୋୟାରରୁ ଏତେ ବାଟ ଚାଲିକି ପଳେଇ ଆସିଛି। ତ ମୋତେ ଆକ୍ଚୁଆଲି ମୁଁ ଏବେ କାର୍ ଆଣିନଥିଲି, ତ ଘରକୁ ଯିବାର ଅଛି, ହାଫ୍ ପ୍ୟାଣ୍ଟ ବଗେରା ଚେଞ୍ଜ କରିବାର ଅଛି, ତ୍ରିଶୁଙ୍କର ଡ୍ରେସ୍ ଆଣିବାର ଅଛି, ପୁଅ ପାଇଁ ବି କିଛି ତାର ଯେଉଁ କପଡ଼ା ଫପଡ଼ା ଆଣିବାର ଅଛି। ବହୁତ ବହୁତ ଜିନିଷ ରହିଯାଇଛି ଘରେ, ହଠାତ୍ ପଳେଇ ଆସିଲୁ, ସେସବୁ ଆଣିବାର ଅଛି, ଯାଉଛି ଆଣିବି। ଗୋଟେ ଓଲା ବାଇକ୍ କରିଛି ଆଉ ଓଲା ଅଟୋ ମୁଁ ଦେଖିଲି ବହୁତ ଗହଳି ହେଇଛି, ମୁଁ କହିଲି ଯେଉଁଟା ଆଗ ହେବ। ଯାଉଛି ଘରକୁ ଯିବି, କାର୍ଟା ନେଇକି ତାପରେ ଆସିବା ସେଠୁ। ଆଉ କ'ଣ ଆଉ କହିବି, କେତେ ଟେନସନ୍ ତ ଆପଣମାନେ ଜାଣିଥିବେ। ସବୁ ପ୍ରକାର ସିଚୁଏସନ୍କୁ ଫେସ୍ କରିବା, ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଆଉ ମୋର ଓଲା ବାଇକ୍କୁ ଅପେକ୍ଷା କରିଛି, ଆସିଲା ପରେ ବାହାରି ଘରକୁ ଯିବା। ଆଉ ଆସିକି ପହଞ୍ଚିଗଲି ଘରେ। ଏଠି ବେବି ପାଇଁ ଯାହା ଯାହା ଯିବା କଥା, ତ୍ରିଶୁ ପାଇଁ ଯିବା କଥା, ସବୁ ବାବା ରେଡ଼ି କରୁଛନ୍ତି। ଆଉ ଖାଇ ଗ୍ଲାସ୍, ବୋଟଲ ଗ୍ଲାସ୍ ଦରକାର ନାହିଁ। ହଉ ଦିଅ, ଗୋଟେ ଷ୍ଟିଲ୍ ଗ୍ଲାସ୍ ଦେଇଥାଅ। ବର୍ତ୍ତମାନ ଖାଇବା କ'ଣ ହେଇଛି? ମାଉସୀ ରୋଷେଇ କରିଦେଇଛନ୍ତି, ଚିକେନ୍ ତରକାରୀ ହେଇଛି, ଆମ ପାଇଁ କରିଛନ୍ତି। ଆଉ ନେଇଯିବା ଖାଇବାକୁ। ଆଉ ସେଇଠି ଗଲେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେବି। ଆଉ ଲ୍ୟାପଟପ୍ଟା ବାବା ଏବେ ଆକ୍ଚୁଆଲି ଆଗରେ ପଳେଇଲେଣି, ଆଉ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଲ୍ୟାପଟପ୍ ବି ନେବାର ଅଛି, କାମ ବି ଟିକେ ଅଛି। ଆଉ ଏଇଠି ସବୁ ତକିଆ ଫକିଆ ନେବାର ଅଛି, ନେଇକି ଯାଉଛି। ବାବା ଆଗରେ ପଳେଇଲେଣି, ମୁଁ ଯାଇକି ପହଞ୍ଚିଲେ ବାବା ମାମା ରିଟର୍ନ କରିଯିବେ, ଆମେ ରାତିରେ ରହିବୁ। ଆଉ ହୋପ୍ ଫର୍ the best, ଦେଖାଯାଉ। ବେଶୀ ରିପୋର୍ଟରେ କିଛି ସେମିତି କିଛି ଖରାପ ନ ବାହାରୁ, ବାସ୍ ଆପଣମାନଙ୍କର ବ୍ଲେସିଂସ୍ ଦରକାର। ଚାଲନ୍ତୁ ଯିବା ହସ୍ପିଟାଲ, ତାପରେ ଯାଇକି ସେଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ବର୍ତ୍ତମାନ ଶୋଇଛି, ବାବା ଆସିକି ପହଞ୍ଚିଲେ ଖାଇବା ନେଇକି। ଆଜି ବେଶୀ ଲଙ୍ଗ୍ ଭିଡ଼ିଓ ନାହିଁ, ଯାହା ଏଇ ହସ୍ପିଟାଲରେ ଭିଡ଼ିଓ। ଶୋଇଛି ବାବୁ।
ଜଣେ ଜଗିକି ପୁରା ବସିଲା, ଆଉ ଜଣେ ଉଠିକି
କିଏ? ମୁଁ ଜଗିକି ବସିଲି ସକାଳ 6 ଯାଏଁ, କିଛି ଅସୁବିଧା ନାହିଁ, ତମେ ଆରାମସେ।
ସିଏ ଏବେ ଶୋଇପଡ଼ିଛି, ଯିଏ ହେଲେ ଜଣେ ଏବେ ଟିକେ।
ଶୋଇପଡ଼ିବିନି ବା, ତମେ ନିଶ୍ଚିନ୍ତ ରୁହ, ମୁଁ ଅଛି ମାନେ କିଛି ହେବାର ଚାନ୍ସେସ୍ ନାହିଁ।
ଜଣେ ଶୋଇପଡ଼ିଛି, ଆଉ ଜଣେ ଶୋଇପଡ଼ିଛି।
ଟାଇମ୍ ହେଲାଣି ସେଇ 9ଟା। ଆମେ ଟିକେ ଗାଡ଼ି ଭିତରେ ଖାଇଦଉଛୁ।
ମାମା ବାବା ଅଛନ୍ତି ପୁଅ ପାଖରେ।
ହଁ, ରିଉ ପାଖରେ।
ଆଉ ହସ୍ପିଟାଲ ଭିତରେ ସେ ରୁମ୍ରେ ଯେହେତୁ ଆମେ ଟ୍ୱିନ୍ ବାଲା ରୁମ୍ ନେଇଛୁ, ଜାଗା ନାହିଁ ବସିବା ପାଇଁ ବି, ଖାଇବା ପାଇଁ ବି।
ମାମା ବାବା। ତ ସେ ଶୋଇ ପଡ଼ିଥିଲା।
ଆମେ ପଳେଇଲୁ, ଗାଡ଼ିରେ ଖାଇଦେଇକି
ଖାଇଦେଇକି ଯିବ। ବାବା ମାମା ତ ଅଛନ୍ତି, ଜଗିଛନ୍ତି, ଆମେ ଖାଇଦେଇକି ଯିବୁ ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ଗୋଟେ ବଡ଼ ଟେନସନ୍ ହେଇଯାଇଥିଲା। କ'ଣ କହିବି, ଏବେ ରିପୋର୍ଟ ଯୋଉଟା ଆସିଲା ଆଉ ଯୋଉ ଇଏ ଯୋଉ କରଞ୍ଜିଆରେ ଟେଷ୍ଟ କରିଥିଲେ ରିପୋର୍ଟ, ମାନେ ମୁଣ୍ଡ ପିଟି ଦେବେ ଭାଇ। ଆଜି ତ କୁହନ୍ତୁ।
କେତେ ରିପୋର୍ଟ ଥିଲା କହିଦିଅ।
ରିପୋର୍ଟ ମାନେ ଆମର ଯୋଉ ଇଏ ଟେଷ୍ଟ ହେଇଥିଲା, ସିଆରପି ଟେଷ୍ଟ ହେଇଥିଲା। ସିଆରପିଟା ଯଦି ଇନଫେକ୍ସନ୍ ଲେବୁଲ୍ ହାୟର ହୁଏ, ତାହେଲେ ହାୟର ହୁଏ। ତ ସେଠି ଥିଲା 28, ମାନେ 28, ମାନେ କୋଭିଡ ଟାଇମ୍ରେ ମାଇଲ୍ଡଟାକୁ 28 କୁହନ୍ତି କୋଭିଡରେ ଯଦି ଲଙ୍ଗସ୍ ଇନଫେକ୍ସନ୍ ହେଲା। ତ ଏତେ ୱରିଡ୍ ଆମେ ଥିଲୁ। ଆମେ ଏବେ ଦେଖିଲା ବେଳକୁ 9.8 ଅଛି। ସେ ପୁଣି ଭୁବନେଶ୍ୱର ଟେଷ୍ଟ କଲା। ତାପରେ ଆପଣମାନେ ଜାଣିପାରୁଥିବେ।
ହିମୋଗ୍ଲୋବିନ୍ ବି ପୁରା କମ।
ହିମୋଗ୍ଲୋବିନ୍ ତ ପୁରା କମିଯାଇଛି, କିନ୍ତୁ ଏଠି ଆଟଲିଷ୍ଟ 3-4 ପଏଣ୍ଟ ଅଧିକ ଅଛି। ମୁଁ ଦେଖିଲି ମାନେ ଟେଷ୍ଟିଂ ଏତେ ଭୁଲ ଭାଲ। ଆଜି ସିନା କମ୍ ଅଛି, ହଁ, ଆମ ଛୁଆଟା ସେଫ୍ ଜୋନ୍ରେ ଅଛି, ଭଲ, ମାନେ ଗୋଟେ ଆଟଲିଷ୍ଟ ମନକୁ ଶାନ୍ତି ମିଳିଲା। ଯଦି କାହାର ଅଧିକ ଥିବ, ସିଏ ଯଦି କମ୍ ରିପୋର୍ଟ ଦେଇଥିବ, କ'ଣ ହବ? ତ ମାନେ କୁହନ୍ତୁନି ଆଉ, ରିପୋର୍ଟ ବହୁତ ଭ୍ୟାରି କରେ।
ତମ ଆଖି ପୁରା ଲାଲ ହେଇଯାଇଛି।
ମୋ ବାଁ ପଟ ଆଖି। କ'ଣ କରି, ଘରକୁ ଯାଇଥିଲି, ଆସିଲି ଜଷ୍ଟ ଆଉ।
ପୁରା ଲାଲ।
ପୁରା ଟେନସନ୍ ହେଇଯାଇଥିଲୁ ଆମେ। ଖାଇଦେବା, ତାପରେ ଯିବା ଉପରକୁ। ଆଉ ଚାଲ।
ଜଲ୍ଦି।
ହଁ, ସେ ମାମାକୁ ଦେଖିକି ଗେଟ୍ ପାଖରେ ହସିଲେନି ଆଜି ପଶୁ ପଶୁକା।
କଣ ଖବର? ଭଲ ତ? ଓଇ
ସେ ମାମାକୁ ଦେଖିକି ଷ୍ଟାର୍ଟିଂରୁ ଆସିଛି ଆଜି ଗେଟ୍ରେ ପଶୁ ପଶୁ। କାଲି ଉଠିଲେ ଫୁଟବଲ ଖେଳିବାକୁ ଯିବୁ।
କାନ୍ଦୁଥିଲା ଯେତେବେଳେ ଫୋନ କରିଥିଲ ତମେ, ହେଇଥାନ୍ତା ତ।
ବର୍ତ୍ତମାନ ଟିକେ ରିଉ ଆମର ଖାଉଛି, ଆଉ ବାବା ମାମା ଘରକୁ ପଳେଇବେ, ଆମେ 2 ଜଣ ରାତିରେ ରହିବୁ ଆଉ।
ହାତ ଦଉନୁ।
ଦେଖ।
ଏଇଟା ହାତ ଆଣେ ନେ।
କମ୍ ବିଛୁଆତି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସେ ଆରାଉଣ୍ଡ ଆରେ, 10ଟା 26 ହେଇଗଲାଣି।
ନାଇଁ।
ଏଟା ଆମ ଟାଇଗର।
ଆସ।
ଆମ ଟାଇଗର ଏଠି କଥା କହୁଛି ଜୋରରେ, ଆଉ ମୁଁ ଯେହେତୁ ହସ୍ପିଟାଲ ଅଛି, ଜୋରରେ ତ ଚିଲେଇକି କହିପାରିବିନି।
ଫିର୍ ବି କହୁଛି ତ ଆପଣମାନେ ତ ଜାଣିଲେ ଆକ୍ଚୁଆଲି ଦେହ ଖରାପ କ'ଣ ପାଇଁ ହେଇଥିଲା। ଆଣ୍ଡ ଥଣ୍ଡା ଯେହେତୁ ଭ୍ୟାକ୍ସିନ୍ ଦିଆହେଇଥିଲା, ସେଥିପାଇଁ ଇମ୍ୟୁନ୍ ସିଷ୍ଟମ୍ ଟିକେ ୱିକ୍ ହେଲା, ମାନେ ଡାଉନ୍ ହେଲା। ଆଉ ଥଣ୍ଡାଟା ଥିଲା ଯେହେତୁ ଥଣ୍ଡାଟା ବଢ଼ିଗଲା। ଆଣ୍ଡ ସବୁଠୁ ଟେନସନ୍ର ଜିନିଷ ହେଉଛି ରିପୋର୍ଟ ଭୁଲ ଆସିଥିଲା। ସେଠି ଅଛି, ବଟ୍ ଏତେ ବି ନୁହଁ, ମାନେ ଯେତିକି ଆମେ ଯେଉଁ କମ୍ପାରିଜନ୍ରେ ଆମେ ପୁରା ଟେନସନ୍। ଯାହା ବି ହେଲା, ବେଟର୍ ହେଲା ଯେ ଆମେ ଆଣିକି ଏଇଠି ଟ୍ରିଟମେଣ୍ଟ କରିପାରିଲୁ। ଆଉ ଆଶା କରୁଛୁ, ପ୍ରେ କରୁଛୁ ଭଗବାନ ପାଖରେ ଜଲ୍ଦି ଭଲ ହେଇଯାଉ। ଆପଣମାନଙ୍କର ବି ବ୍ଲେସିଂସ୍ ଦରକାର। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଆଜି ଯାହା ଭିଡ଼ିଓ ହେଇଛି, ଆପଣମାନେ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।